କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ ନିକଟରେ ଓଲଟିଲା ବରଯାତ୍ରୀ ପିକଅପ୍, ୨ ମୃତ। ଆଜି କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁନ୍ଦୁରା ଥାନା ଅନ୍ତର୍ଗତ ଜିରାଗୁଡ଼ା ଏବଂ ଖଟଲାପଦର ଗ୍ରାମ ମଧ୍ୟରେ ଥିବା ଖଟଲାପଦର ବ୍ରିଜ ନିକଟରେ ଓଲଟିଲା ବରଯାତ୍ରୀ ପିକଅପ୍। 30ରୁ ଉର୍ଦ୍ଧ୍ୱ ଆହତ, ୨ ମୃତ। ବରଯାତ୍ରୀ ପିକଅପ୍ଟି ବୈପାରିଗୁଡ଼ା ବ୍ଲକର ଦଳପୁରରୁ ଶଶାହାଣ୍ଡି ନୂଆଗାଁ ପାଖ ମାଝିଗୁଡ଼ାକୁ ଯାଉଥିବା ସୂଚନା। ଆହତ ବ୍ୟକ୍ତିମାନେ ଜୟପୁର ମେଡିକାଲରେ ଭର୍ତ୍ତି।
ଗୋଟେ 47 ପିକଅପ୍ରେ ପାଖାପାଖି 30ରୁ 40 ଡାଲା ଗାଡ଼ିରେ ଗୋଟେ କନ୍ୟା ଯାତ୍ରୀ ଯାଉଥିଲେ। କୋଟପାଡ଼ ଥାନା ଅଣ୍ଡରରେ ଉଡ଼ସାପାଲି ବୋଲିକି ଜାଗାକୁ ଯାଉଥିଲେ। ଧଳପୁର ସବୁ ଲୋକ ଧଳପୁର ବାହାରିଥିଲେ। ସମୟ ପ୍ରାୟ 12ଟା ହେବ। ଯେଉଁ ଆମର ଖଟଲାପଦର ବ୍ରିଜ୍ ଅଛି, ସେ ପାଖରେ ଗାଡ଼ି ଭାରସାମ୍ୟ ହରେଇକି ଓଲଟିଗଲା। ଓଲଟିଗଲା ଫଳରେ ୨ ଜଣ ସ୍ପଟ୍ ଡେଥ୍ ହେଇଗଲେ, ଆଉ ୬ ଜଣ ସିରିୟସ୍ ଇଞ୍ଜୁର୍ଡ଼, ଆଉ ବାକି ମାଇନର୍ ଇଞ୍ଜୁରି ହେଇଛନ୍ତି 25 ଖଣ୍ଡେ ହେବେ। ଟୋଟାଲ୍ 35 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଲୋକାଲ୍ ଲୋକ ଆଉ ଆମର କୁନ୍ଦୁରା ପୋଲିସ ଷ୍ଟାଫ୍ ରେସ୍କ୍ୟୁ କରିକି ମେଡ଼ିକାଲ ପଠାଇଲେ, କୁନ୍ଦୁରା ମେଡ଼ିକାଲ, ଯେଉଁଥିରେ କି ୨ ଜଣଙ୍କୁ ଡେଥ୍ ଘୋଷଣା କରାଗଲା। ଆଉ ୬ ଜଣଙ୍କୁ ସିରିୟସ୍ ଇଞ୍ଜୁର୍ଡ଼ ଥିଲେ ଯେଉଁମାନେ, ତାକୁ ଜୟପୁର ମେଡ଼ିକାଲକୁ ରେଫର୍ କରାହେଇଛି। ଆଉ ଡ୍ରାଇଭର ଫେରାର ଅଛି।
ଡ୍ରାଇଭର?
ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିବୁ ଆଉ ତଦନ୍ତ ଜାରି ରହିଛି।
ମ୍ୟାଡ଼ାମ୍, ଗାଡ଼ି କାହାର କ'ଣ କିଛି ଜଣାପଡ଼ିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସେଠି ଇଞ୍ଜର୍ଡ଼ ସିଫ୍ଟ କରିବା ଆଉ ଏଇ ଇଏରେ ରହିଛୁ। ଆମେ କେମିତି ଟ୍ରିଟମେଣ୍ଟ ହେବ ଇଞ୍ଜର୍ଡ଼ ମାନଙ୍କର, ଆମେ ସେଇଟା ଦେଖୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ଗାଡ଼ି ମାଲିକ ବି ଆମ ପାଖରେ ପହଞ୍ଚିନି, ଆମେ ସେଇଟା ଇନକ୍ୱାରି କରିବୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।